ମାସ ଓ ତାରିଖ ବଦଳିବା ସହିତ ବଦଳିବାକୁ ଯାଉଛି କିଛି ନିୟମ। ଆଜିଠୁ ଦେଶରେ କେତେକ ଗୁରୁତ୍ୱପୂର୍ଣ୍ଣ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଲୋକମାନଙ୍କର ଦୈନନ୍ଦିନ ଜୀବନ ଉପରେ ପ୍ରଭାବ ପକାଇବ। କମର୍ସିଆଲ ଗ୍ୟାସ୍ ଦରଠୁ ଆରମ୍ଭ କରି ଟ୍ୟାକ୍ସ ନିୟମରେ ପରିବର୍ତ୍ତନ ସହିତ ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡ ନିୟମରେ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଦେବା ପାଇଁ ଚାହିଁବୁ ଯେ କ'ଣ କ'ଣ ସବୁ ନିୟମ ଆଜିଠୁ ବଦଳିବ। ମାସ ବଦଳିଛି, ତାରିଖ ବଦଳିଛି, ତା ସହିତ କିଛି ନିୟମରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଆଉ ଯେଉଁ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ଯେ କମର୍ସିଆଲ ଗ୍ୟାସ୍ ଦର ମଧ୍ୟ ବଢ଼ିଛି। 19 କିଲୋଗ୍ରାମ ସିଲିଣ୍ଡର ଦରରେ 49 ଟଙ୍କା ବୃଦ୍ଧି କରାଯାଇଛି। ଲୋକମାନଙ୍କର ଦୈନନ୍ଦିନ ଜୀବନ ଉପରେ ପ୍ରଭାବ ପକାଇବ। କମର୍ସିଆଲ ଗ୍ୟାସ୍ ଦରଠୁ ଆରମ୍ଭ କରି ଟ୍ୟାକ୍ସ ନିୟମରେ ପରିବର୍ତ୍ତନ ସହିତ ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ ନିୟମରେ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। କିଛି ତଥ୍ୟ ଉପରେ ନଜର ପକାନ୍ତୁ ଯେ ଆଜିଠୁ କ'ଣ ସବୁ ନିୟମ ବଦଳିବ। କମର୍ସିଆଲ ଗ୍ୟାସ୍ ଦର ବଢ଼ିଛି। 19 କିଲୋଗ୍ରାମ ସିଲିଣ୍ଡର ଦରରେ 49 ଟଙ୍କା ବୃଦ୍ଧି କରାଯାଇଛି। ଆଧାର ନମ୍ବର ସ୍ଥାନରେ ଆଧାର ଏନରୋଲମେଣ୍ଟ ନମ୍ବର ଉଲ୍ଲେଖ କରିବା ସୁବିଧା ବନ୍ଦ ହେବ। ଆୟକର ଦାଖଲ ବେଳେ ପାନ୍ କାର୍ଡରେ ଆଧାର ଏନରୋଲମେଣ୍ଟ ଆଇଡି ଦେବାକୁ ପଡ଼ିବନି। ପିଏଫ୍, ସୁକନ୍ୟା ସମୃଦ୍ଧି ଭଳି ସ୍ୱଳ୍ପ ସଞ୍ଚୟ ସ୍କିମ୍ର ନୂତନ ସୁଧହାର ଆଜିଠୁ ଲାଗୁ ହେବ। ଆୟ ଉତ୍ସରୁ ଟିକସ ନିୟମରେ ବଜେଟ୍ରେ କରାଯାଇଥିବା ପରିବର୍ତ୍ତନ ଲାଗୁ ହେବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବଣ୍ଡ ଉପରେ 10% ଟିଡିଏସ୍ ଲାଗିବ। ଜୀବନ ବୀମା ପଲିସି, ଘର ଭଡ଼ା ଆଦି ଉପରେ ଟିଡିଏସ୍ ବଦଳିବ। ଫ୍ୟୁଚର ଆଣ୍ଡ ଅପସନ୍ସ ପାଇଁ ପ୍ରତିଭୂତି କାରବାର ଟିକସରେ ହୋଇଥିବା ବୃଦ୍ଧି ଆଜିଠୁ ଲାଗୁ ହେବ। ପ୍ରତ୍ୟକ୍ଷ ଟିକସ ବିବାଦ ସେ ବିଶ୍ୱାସ ସ୍କିମ୍ ଆରମ୍ଭ ହେବ। ଆଇସିଆଇସିଆଇ ବ୍ୟାଙ୍କର ଡେବିଟ୍ କାର୍ଡ, ଏଚଡିଏଫସି ବ୍ୟାଙ୍କର କ୍ରେଡିଟ୍ କାର୍ଡ, ପିଏନ୍ବିର ଶୁଳ୍କରେ କେତେକ ପରିବର୍ତ୍ତନ ଆଜିଠୁ ଲାଗୁ ହେବାକୁ ଯାଉଛି। ପ୍ରବାସୀ ଭାରତୀୟଙ୍କ ଲାଗି ପ୍ରୋଭିଡେଣ୍ଟ ଫଣ୍ଡର ସଂଶୋଧିତ ନିୟମ ଆଜିଠୁ ଲାଗୁ ହେବ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍ କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।
ମାସ ଓ ତାରିଖ ବଦଳିବା ସହିତ ବଦଳିବାକୁ ଯାଉଛି କିଛି ନିୟମ। ଆଜିଠୁ ଦେଶରେ କେତେକ ଗୁରୁତ୍ୱପୂର୍ଣ୍ଣ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଲୋକମାନଙ୍କର ଦୈନନ୍ଦିନ ଜୀବନ ଉପରେ ପ୍ରଭାବ ପକାଇବ, କାରଣ କମର୍ସିଆଲ ଗ୍ୟାସ୍ ଦରଠୁ ଆରମ୍ଭ କରି ଟ୍ୟାକ୍ସ ନିୟମରେ ପରିବର୍ତ୍ତନ ସହିତ ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ ନିୟମରେ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। 19 କିଲୋଗ୍ରାମ ସିଲିଣ୍ଡର ଦର 49 ଟଙ୍କା ବୃଦ୍ଧି ହୋଇଛି। ଏଣିକି ଆଧାର ନମ୍ବର ସ୍ଥାନରେ ଆଧାର ଏନରୋଲମେଣ୍ଟ ନମ୍ବର ଉଲ୍ଲେଖ କରିବା ସୁବିଧା ବନ୍ଦ ହେବ। ଆୟକର ଦାଖଲ ବେଳେ ପାନ୍ କାର୍ଡରେ ଆଧାର ଏନରୋଲମେଣ୍ଟ ଆଇଡି ଦେବାକୁ ପଡ଼ିବନି। ପିଏଫ୍, ସୁକନ୍ୟା ସମୃଦ୍ଧି ଭଳି ସ୍ୱଳ୍ପ ସଞ୍ଚୟ ସ୍କିମ୍ର ନୂତନ ସୁଧହାର ଆଜିଠୁ ଲାଗୁ ହେବ। ଆୟ ଉତ୍ସରୁ ଟିକସ ନିୟମରେ ବଜେଟ୍ କରାଯାଇଥିବା ପରିବର୍ତ୍ତନ ବି ଲାଗୁ ହେବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବଣ୍ଡ ଉପରେ 10% ଟିଡିଏସ୍ ଲାଗିବ। ଜୀବନ ବୀମା ପଲିସି, ଘର ଭଡ଼ା ଆଦି ଉପରେ ଟିଡିଏସ୍ ବଦଳିବ। ଫ୍ୟୁଚର ଆଣ୍ଡ ଅପସନ୍ସ ପାଇଁ ପ୍ରତିଭୂତି କାରବାର ଟିକସରେ ହୋଇଥିବା ବୃଦ୍ଧି ଲାଗୁ ହେବ। ଆଇସିଆଇସିଆଇ ବ୍ୟାଙ୍କର ଡେବିଟ୍ କାର୍ଡ, ଏଚଡିଏଫସି ବ୍ୟାଙ୍କର କ୍ରେଡିଟ୍ କାର୍ଡ, ପିଏନ୍ବିର ଶୁଳ୍କରେ କେତେକ ପରିବର୍ତ୍ତନ ଲାଗୁ ହେବାକୁ ଯାଉଛି। ପ୍ରବାସୀ ଭାରତୀୟଙ୍କ ଲାଗି ପ୍ରୋଭିଡେଣ୍ଟ ଫଣ୍ଡର ସଂଶୋଧିତ ନିୟମ ମଧ୍ୟ ଆଜିଠୁ ଲାଗୁ ହେବ।
Exclusive offer for college students. Show your college I card. Get an extra 500 rupees off on purchase of a mobile phone above 25,000 rupees, up to 10,000 cashback and 24 EMI. Patra Electronics. Patra Electronics, largest mobile phone seller in Odisha.